ରାତି 2ଟାରେ ଅର୍ପିତା ଆସିଥିଲେ ହ୍ୟୁମାନ ସାଗରଙ୍କ ପାଖକୁ। ସାଙ୍ଗରେ ଥିଲେ ମ୍ୟାନେଜର ଦିନେଶ। କିନ୍ତୁ ହ୍ୟୁମାନ ସାଗରଙ୍କ ମା ଏମିତି ଜାଣିଦେଲେ ଅର୍ପିତା ଆସିଛି ଦେଖା କରିବାକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ହ୍ୟୁମାନ ସାଗରଙ୍କ ମା ତାଙ୍କ ଦୁଇ ମ୍ୟାନେଜର ଏବଂ ତାଙ୍କ ବାନ୍ଧବୀ ଅର୍ପିତା ଚୌଧୁରୀଙ୍କୁ ଦାୟୀ କରିଥିଲେ। ଦର୍ଶକ ବନ୍ଧୁ, ଏବେ କଥା ଉଠୁଛି, ରାତି 2ଟାରେ ଅର୍ପିତା ଚୌଧୁରୀ କାହିଁକି ହ୍ୟୁମାନ ସାଗରଙ୍କୁ ଦେଖା କରିବାକୁ ଆସିଥିଲେ? କାହିଁକି ଦିନରେ ଆସିଲେ ନାହିଁ? ଦର୍ଶକ ବନ୍ଧୁ, ଯଦି ରାତିରେ ଆସିଲେ, ତେବେ ଦିନେଶ ତାଙ୍କୁ କାହିଁକି ନେଇକି ଗଲା ହ୍ୟୁମାନ ସାଗରଙ୍କ ପାଖକୁ? ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏକଥା ମା କେମିତି ଜାଣିପାଇଲେ? ହ୍ୟୁମାନ ସାଗରଙ୍କ ମା କେମିତି ଜାଣିଲେ ଯେ ରାତି 2ଟାରେ ହ୍ୟୁମାନ ସାଗରଙ୍କୁ ଅର୍ପିତା ଦେଖା କରିବା ପାଇଁ ଆସିଛି? ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବୁ, ହ୍ୟୁମାନ ସାଗର ଏବଂ ଅର୍ପିତା ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। କିଏ ସତ ଭଲ ପାଉଥିଲା, କିଏ ମିଛ ଭଲ ପାଉଥିଲା, କିଏ ହୃଦୟ ଦେଇ ଭଲ ପାଉଥିଲା, କିଏ ଛଳନା କରୁଥିଲା, ତାହା ଆପଣମାନେ ସମସ୍ତେ ଜାଣନ୍ତି। ଯାହା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଯେତେବେଳେ ବାହାଘର କଥା ଉଠିଥିଲା, ହ୍ୟୁମାନ ସାଗରଙ୍କ ମା ବାହାଘର କଥା ଉଠାଇଥିଲେ। ପ୍ରେମ ସିନ୍ଦୁରର କଥା ଯେତେବେଳେ ଆସିଥିଲା, ପ୍ରେମ ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ହେବାର କଥା ଆସିଥିଲା, ସେତେବେଳେ ଦୂରେଇବାକୁ ଚେଷ୍ଟା କରିଥିଲେ ଅର୍ପିତା ଚୌଧୁରୀ। ଏମିତି ଦୂରେଇ ଗଲେ ଯେ ଆଉ ହ୍ୟୁମାନ ସାଗରଙ୍କ ପାଖକୁ ଆସିଲେନି। ଫ୍ରଷ୍ଟ୍ରେସନରେ ଥିବା ମଣିଷ, ବାପାକୁ ହରାଇଥିବା ମଣିଷ, ଭାଇକୁ ହରାଇଥିବା ମଣିଷ, ଝିଅ ଆଉ ସ୍ତ୍ରୀ ଠାରୁ ଦୂରାଇ ରହୁଥିବା ମଣିଷ, ପ୍ରେମିକା ଯେତେବେଳେ ଧୋକା ଦେଲା, ସେତେବେଳେ ପୁରା ବେସାହାରା ହୋଇଗଲେ। ଔଷଧ ଖାଇବା ପିଇବା କୁଆଡ଼େ ଛାଡ଼ିଦେଲେ, ରୋଗ ବଢ଼ିଗଲା, ଡାକ୍ତରଖାନାରେ ଆଡମିସନ ହେଲେ। ଆଉ ଏକଥାକୁ କେହି ନ ବୁଝି ପାରିଲେ ବି ମା ବୁଝି ପାରୁଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦର୍ଶକ ବନ୍ଧୁ, ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି, ହ୍ୟୁମାନ ସାଗରଙ୍କ ମା ଚାହୁଁଥିଲେ ଏଭଳି ସମୟରେ ଯେତେବେଳେ ପୁଅ ଏମ୍ସରେ ରହି ଚିକିତ୍ସିତ ହେଉଥିଲେ, ହ୍ୟୁମାନ ସାଗର ଯେତେବେଳେ ଏମ୍ସରେ ଚିକିତ୍ସା ଚାଲିଥିଲା, ଠିକ୍ ସେତିକି ବେଳେ ଅର୍ପିତା ଆସି ପହଞ୍ଚୁ। କାରଣ ମା ଭାବୁଥିଲେ ଅର୍ପିତା ଆସିଲେ, ମୋ ପୁଅ ଦେଖିଲେ ପୁଅ ଶୀଘ୍ର ଭଲ ହୋଇଯିବ। ଏ ଖବର କେମିତି ନା କେମିତି ଅର୍ପିତା ପାଖରେ ପହଞ୍ଚିଛି, ମ୍ୟାନେଜର ମାର୍ଫତରେ ହେଉ ଅବା ଆଉ କାହା ମାର୍ଫତରେ ହେଉ। ଆଉ ଅର୍ପିତା ଉପଯୁକ୍ତ ସମୟ ଦେଖି, ଯୋଉ ସମୟରେ ଆସିଲେ ଗଣମାଧ୍ୟମର କ୍ୟାମେରା ପଡ଼ିବନି, ଯୋଉ ସମୟରେ ଆସିଲେ କେହି ଦେଖିବେ ନାହିଁ, ସେ ସମୟକୁ ବାଛିଥିଲେ ରାତି 2ଟା। ଆଉ ରାତି 2ଟାରେ ଆଇସିୟୁ ଭିତରେ ଆସି ହ୍ୟୁମାନ ସାଗରଙ୍କୁ ଦେଖା କରିଥିଲେ, ଯେଉଁ ସମୟରେ ସାହାଯ୍ୟ ଲୋଡ଼ିଥିଲେ ଦିନେଶର। ଆଉ ଦିନେଶ ବି ଅର୍ପିତାଙ୍କୁ ନେଇ ହ୍ୟୁମାନ ସାଗରଙ୍କ ପାଖକୁ ଯାଇଥିଲା। ଆଉ ତାପରେ ଏ ଖବର ଦିନେଶ ହ୍ୟୁମାନ ସାଗରଙ୍କ ମାଙ୍କୁ ଦେଇଥିଲେ। ହ୍ୟୁମାନ ସାଗରଙ୍କ ମା ଆସି ପହଞ୍ଚିଥିଲେ। ଆଉ ସେହିଦିନ ହିଁ ଅର୍ପିତା ଆଉ ହ୍ୟୁମାନ ସାଗରଙ୍କର ମାଙ୍କର ଭେଟଘାଟ ହୋଇଛି, ଦେଖା ସାକ୍ଷାତ ହୋଇଛି, କଥାବାର୍ତ୍ତା ହୋଇଛନ୍ତି ବୋଲି ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।